ଚେକ୍ଡ୍ୟାମ୍ ନିର୍ମାଣ ସରିବ ତ? କାର୍ଯ୍ୟକ୍ଷମ ହୋଇନି, ମରାମତି ମାଗିଲାଣି। ଜୟପାଟଣା ବ୍ଲକ ଅଣଜଳସେଚିତ ଅଞ୍ଚଳ ଅଲାଭଟା ପଞ୍ଚାୟତର ଜରିଗୁମାରେ ଗାଈଧାରା ନଦୀ ଉପରେ ନିର୍ମାଣ ହୋଇଛି ଚେକ୍ଡ୍ୟାମ୍। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ 2019ରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଆରମ୍ଭ ଚେକ୍ଡ୍ୟାମ୍ କାମ ଆଜି ଯାଏ ସମ୍ପୂର୍ଣ୍ଣ ହୋଇପାରିନାହିଁ। 5 ବର୍ଷ ପରେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର ମନମାନି ଚଳାଇଥିବା ବେଳେ ଚେଇଁ ଶୋଇଛି କ୍ଷୁଦ୍ର ଜଳସେଚନ ବିଭାଗ। ଖାଲି ଠିକାଦାରଙ୍କୁ ଜରିମାନା କରି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ।
କି ଚାଷୀ ଗୋଟେ ପାଣି ଲଗେଇବି ବୋଲେ ପାଣି ବି ଆଣବାକେ ଅସୁବିଧା ହେଇଯାଉଛି। ନିଜର ହାତର ପଇସା ଖର୍ଚ୍ଚ କରି କରି ସେ JCB ଡାକି କରି ସେ କେନାଲକେ ମରାମତି କରି କରି ଏ ବର୍ଷ ବି ପାଣି ଲଗାଲେ, ଗଲା ବର୍ଷ ବି ପାଣି ଲଗାଲେ, ଇ ବର୍ଷ ତ ଆରେ ଟୋଟାଲ ନେଇ ଆସେ।
ଆମର ଚାଷୀକେ ସପ୍ଲାଇ ହେଉଥିଲା। ଏବେ ଏ କେନାଲ ଡ୍ୟାମ୍ ବାନ୍ଧୁ ବୋଲେ ଆରେ ଆମକେ ଏବେ ହଇରାଣ କରୁଛନ୍ ଆଜ୍ଞା। ଆଗରୁ ଦାବି କରିଥିଲେ କେନାଲ ଚେକ୍ ଡ୍ୟାମ୍ ଗୋଟେ ହେଲେ ଆମର ଜରିଗୁମା ଚାଷୀ ବୋଲବା ଗୋଟେ ହେତୁ ବୋଲ ଭାବିଥିଲୁ। ସେ କରିଦେବି ବୋଲା ଯୋଗ ଦେଲା, କିନ୍ତୁ ପାଣି ଆଜି 10 ବର୍ଷ ହେଲା ଠକି ନଉଛି ଆମକୁ।
ଚେକ୍ଡ୍ୟାମ୍ କାର୍ଯ୍ୟକ୍ଷମ ନ ହେଉଣୁ ମେକାନିକାଲ ସରଞ୍ଜାମରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ପଥର ବ୍ୟାଚିଂ ଠାରୁ ଆରମ୍ଭ କରି କଂକ୍ରିଟ ସବୁ କାମ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେପଟେ ପାଇପଲାଇନ୍ ବିଛାଇବା ପାଇଁ ଠିକାଦାର ଜମିକୁ ଖୋଳି ନଷ୍ଟ କରୁଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛି।
କି ସେ ସରକାର ଅଧିକାରୀ ମାନେ ସେ କାଣା କରୁଛନ୍ କି ସେ ଠିକାଦାର କାଣା କରୁଛନ୍, ଆଜି ଯାଏଁ ଆମର୍ ଚାଷୀ ପୁରା ନିରାଶ ହେଇକରି ଅଛନ୍। ଆର୍ କେବେ ପାଣି ଦେବା ତ ଦୂରର କଥା, ଆଜି ଯାଏ କେନ୍ ଜାଗା ବି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଚେକ୍ ଡ୍ୟାମ୍ ବର୍ତ୍ତମାନ ହେଇଗଲାନ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏବଂ କ୍ୟାମେରା ପଛରେ କହିଛନ୍ତି ତାଙ୍କ ପାଖରେ ତଥ୍ୟ ନାହିଁ, ଜିଲ୍ଲା ଅଫିସରେ ଅଛି।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି ଝରିଗୁମା ଚେକ୍ ଡ୍ୟାମ୍ର କାମ। ସେପଟେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ନଷ୍ଟ ହେବାକୁ ବସିଲାଣି ଏହି ଚେକ୍ ଡ୍ୟାମ୍। ଠିକାଦାରଙ୍କୁ ଅନୁକମ୍ପା ଦେଖାଉଛନ୍ତି ବିଭାଗୀୟ ଅଧିକାରୀ। ତେବେ କେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ କେବେ ଚାଷୀ ଉପକୃତ ହେବେ, ତାହା ଏବେ ଦେଖିବାକୁ ବାକି ରହିଲା। ଝରିଗୁମାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।